ନେ ସକାଳୁ ଦୋକାନକୁ ଯାଇକିନା ଫ୍ରୁଟି ଆଣିକି ଆସିଲାଣି। ତ ଆମେ ମାନେ ଟିକେ ଧରିଦଉ, ଖାଲି ବୋବଉଛି, କେଁ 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 ହେଉଛି। ନାହିଁ, ହାଇ କରିଦେଲୁ। ହାଏ। ସକାଳୁ ଟିଫିନ୍ ହେଉଛି ଉପମା, ତା ସହିତ ତରକାରୀ। ଆଜି ଯେହେତୁ କାର୍ତ୍ତିକ ନନ୍ୟ। ତ ଉପମା ତରକାରୀ ଏବେ ହେଇଯାଇଛି, ବାବୁ ଖାଉଛନ୍ତି। ସକାଳେ ସିମେଇ ବନେଇଥିଲି, ବାବୁଙ୍କୁ ଦେଇ ଦେଇଥିଲି, ଭାଇଙ୍କ ପାଇଁ ବି ପଠେଇ ଦେଇଛି। ଏବେ ନାନୀ ଆମର ଯାଇଛନ୍ତି ବାଥରୁମ୍। କିନ୍ତୁ ଆଜି ଗୀତ ବୋଲୁନାହାନ୍ତି ତ ମାମା, ଗୀତ ବୋଲୁନାହାନ୍ତି। ବାଥରୁମ୍ ସିଙ୍ଗର ଆମର ବୋଲିଲେ ଗୀତ। ନାନୀ, କ'ଣ କରୁଛ? କ'ଣ କରୁଛ? ନାଇଁ, ସିଙ୍ଗର ଆଜ୍ଞା। ନାନୀ ଆଉ ଲକି ଆମର ଅଳତା ଲଗାଉଛନ୍ତି। ନାନୀ ଆମର ଗୋଟେ ନୂଆ ଡିଜାଇନ କରି ଲଗାଉଛନ୍ତି।
ହଁ, ନୂଆ ନାନୀ ତ ଲଗେଇଦେଲୁ ନା ଆଉ କହିଲୁ ନା ନାନୀ ଯାହା ଲକି ଲଗାଉଛି ଲଗେଇବ।
ନାଇଁ, ମୁଁ କହିନି। ମୁଁ ନାନୀ ଆସ ଲଗେଇବ, ଲକି ତମକୁ ଡାକିଲା।
ମତେ ଆସିନି, ମତେ ଅଳତା ଏତେ ଭଲ ଲଗେଇ ଆସେ।
ଏ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଶା କରୁଛି ଭଲରେ ନଥିବେ, ଆପଣମାନେ ସମସ୍ତେ ହିଁ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଯେହେତୁ ଆଜି କାର୍ତ୍ତିକ ନୁନ୍ୟ, ତ ମୁଁ ସକାଳୁ ନା କୁଆଡ଼େ ତ ମନ୍ଦିର ଯିବିନି। ଆପଣମାନେ ଜାଣିଥିବେ, ମହାଦେବ ମନ୍ଦିର କୁଆଡ଼େ ଯିବିନି। ସବୁ ସକାଳୁ ନା ମା ବାବୁ ଡଙ୍ଗା ଛାଡ଼ିକିନା ଆସିଲେ ହେରି। ଡଙ୍ଗା ଛାଡ଼ିକି ମନ୍ଦିର ଯାଇଥିଲେ ମା। ତ ଇଏ ବି ମନ୍ଦିରରୁ ଏବେ ଆସିଲେ ହେରି, କାହିଁକିନା ସବୁଆଡ଼େ ବି ତ। ଆଜ୍ଞା, ହାଇ କରିଦେଲୁ ନା। ଆଜି ଅଧେ କରୁଛନ୍ତି, କାଲି ବି ଅଧେ କରୁଛନ୍ତି। ତ ସବୁଆଡ଼େ ବି ଏମିତି ହେଉଛି। ଏବେ ବି ଏ ଟାଇମ୍ ଆସି ସେଇ 11ଟା ଖଣ୍ଡେ ହେଇଗଲା। ରୋଷେଇ ବି ସରିଗଲା। ସକାଳେ ଉପମା, ତା ସହିତ ଆଳୁ ପାଣି ବନେଇଥିଲୁ, ଖାଇଲୁ ନାନୀ, ମୁଁ, ଲକି। ତ ସକାଳେ ସିମେଇ ବନେଇଥିଲି, ବାବୁଙ୍କୁ ଦେଇ ଦେଇଥିଲି, ତା ସହିତ ଭାଇଙ୍କ ପାଇଁ ବି ପଠେଇ ଦେଇଥିଲି। ସାହୁନକୁ ବି, ସାହୁନ ପାଇଁ ଟିକେ ଥୋଇଥିଲି। ସାହୁନ ବି ଖାଇନି, ଛତୁଆ ଖାଇଥିଲା। ଆମେ ଖାଇକିନା ସେଠୁ ଡାଲମା, ତା ସହିତ ପାଳୁଅ ଆଳୁ ଗୁଆଁର ଭଜା। ତ ରୋଷେଇ ଆଜି କିନ୍ତୁ ଏତିକି। ଭାବିଥିଲି ଶାଗ ବିକା ଆସିଥିଲେ ନା ଶାଗ ରଖିବାକୁ, ଆଜିକି ଶାଗ ବିକା ବି ଆସିଲାନି। ଶାଗ କିନ୍ତୁ ଅରୁଆ ଭାତକୁ, ଯେହେତୁ ସାଧା ଅରୁଆ ଭାତକୁ ଶାଗ ହିଁ ହେଲେ ଟେଷ୍ଟ, ସାଧାରେ ବି ଶାଗ ଟିକେ ଦରକାର। ଆଜି କାହିଁ ଆସିଲାନି ବିକା। ରୋଷେଇ ସାରିକିନା ମୁଁ ଏଠି ବସିଛି। ତ ଲକି ବି ନାହିଁ, ଲକି ବୋଧେ ତାଙ୍କ ଘର ଆଡ଼େ ଯାଇଛି। ନାନୀ ବାବୁ ରୁମ୍ରେ ଅଛନ୍ତି। ଇଏ ଏବେ ଆସିକିନା ମୁଁ ଅଳ୍ପ ଆହାର ଥିଲା, ଗାଈକି ବାଲ୍ଟିରେ ଆହାର ଦେଖେଇ ଦେଇଛି। ଇଏ ନା ଯେହେତୁ ଗୁହାଳ ବନ୍ଧା ହେଇଛି, 4ଟା ରାତିରୁ, 3:30 ରାତିରୁ ଅବଶ୍ୟ ଗଲେ ଯାଇକି। ମୁଁ ଏବେ କହିଲି କେତେବେଳେ ଆସିବେ, ମୁଁ ତ ଠିକ୍ସେ ଜାଣିନି। ମୁଁ ସେଥିପାଇଁ କ'ଣ କଲି ନା ଗାଈକି ଆହାର ଦେଇଦେଲି। ଦେଇଛି, ସେ ଆସିକି ଖୋଜିଲେ, କହିଲେ ଆହାର। ମୁଁ କହିଲି ମୁଁ ଦେଇଦେଇଛି। ଗାଈକି ତ ଗୁହାଳ ଅଛି ନା, ତାକୁ ବାହାରକୁ କାଢ଼ି ତାକୁ ସଫା କରିବେ, ତାପରେ ଯାଇକି ସେ ଖାଇବେ। ତ ମୁଁ କହିଲି ଆଗ ଖାଇଦିଅ। ନା, ନାଇଁ ନାଇଁ, ମୁଁ ଆଗ ତାକୁ ପଡ଼ିଆକୁ ନେଇଯିବି ବାନ୍ଧିକି, ବାନ୍ଧିକି ଆସିଲା ପରେ ଖାଇବି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର କରନ୍ତୁ। ତ ଭଲ ଲାଗିଲେ କରିବେ, ନହେଲେ କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆଗ ଦେଖନ୍ତୁ। କିଏ କି ହାଏ କହିଲୁ। ତ ତା ବାବାଙ୍କ ଫୋନ୍ ମାଗିଲେ ନା, ତ ସେ କାହାକୁ ବି ଦଉନି। ମୋତେ ଜମା ବି ଦଉନି। ମୁଁ ଲୁଚେଇ ଦେଇଥିଲି, ତ ସେ କାନ୍ଦିକି ଜବରଦସ୍ତ ରଡ଼ି କଲା। ବାପା ହଉଛ ଆଈ, ଅଜା, ମାମୁଁ, ମାଇଁ, ଦିଦି, ଆପା, ବାବା। ଦେ ବାବା ଡାକିଦେଲୁ। ଭାଇ, ଏ ବାବୁକୁ ଡାକିଦେଲୁ।
ବାବୁ, ଏ ବାବୁ। ତ ସମସ୍ତଙ୍କୁ ଏବେ ଡାକି ଦଉଛି। ଏ ବାବା ନାଁ ଧରି ଡାକିଦେଲୁ। ତ ଚାଲନ୍ତୁ ଏବେ ଯିବା ଯାଇକିନା। I I ଯ ଆଇ ଯା, ଟିକେ ବୋଉକୁ ଡାକିଦେଲୁ। ମା, ହାଇ କରିଦେଲୁ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ। ଆଉ ଥରେ ଭଲରେ ଭଲରେ ଦେଇଦେଉନୁ, ଗୋଟେ ଭଲରେ ଦେଇଦେଉନୁ ଫ୍ଲାଇଂ କିସ୍। ଆମେ ଏବେ ଯାତ୍ରାରେ ଆସିକି ପହଞ୍ଚି ଯାଇଛୁ। ତ ଷ୍ଟେସନାରୀ ଦୋକାନରେ ମୁଁ ଠିଆ ହେଇଛି। ତ ଚୁଡ଼ି ମୁଁ ଦେଖୁଛି, ନାନୀ ହେକା ମନ୍ଦିର ଯାଇଛନ୍ତି।
ଭିଡ଼ିଓ ବନଉଛି ଫିଲ୍ମ ବାଜି। ପ୍ରଭୁ, କୋଉଦିନ ଏ ପିଲା ସଂସାର ମତେ କାହିଁ ଦେଲ ପ୍ରଭୁ।
ଆଗରେ ତିନି ତିନିଟା ଛୁଆ ବଇଛନ୍ତି।
ବୋଉ, ମନକୁ ମନ ଚଷମା ଲଗେଇ ପକଉଛି ଲୋ।
ହେଲେ ଇଏ
ଇଏ ଚଷମା ଲାଗିବ ଖଣ୍ଡେ ଜନ୍ତୁ। ସବୁଠି ବାପା ମାନେ ଧରୁଛନ୍ତି ପିଲାଙ୍କୁ, ମା ମାନେ ଆରାମସେ ବୁଲୁଥିବେ। ହିରୋ ହିରୋଇନଙ୍କ ପାଖରେ ବି ଦେଖ, ତମେ ଗୋଟେ ଲୋକ ଯେ ପିଲାକୁ ଅଧଘଣ୍ଟା ଧରି ରିଜିଡ ହେଇଯାଉଛ।
ଇଏ
ହଁ ନା?
କୋଉଠୁ ମୁଁ ତ ଏମୁଣି ସେମୁଣି ଜାଣିଲି, ତମେ ତାଡ଼ି ପକେଇଛ।
ହଁ, ଆମ ତ ମୁଁ ଫଟୋ ଉଠଉଥିଲି। ଏ ଯେତେ ଯଦି ବୁଲିବାର ଇଚ୍ଛା, ପିଲା ଛୁଆ ଜନ୍ମ କରିବନି।
କଣ ପାଇଁ କହିଲି? ମୋ ପିଲା ଅଛି ଗାଡ଼ି ଭିତରେ, ତମେ ବେଶୀ ରଙ୍ଗ ଦେଖାଉଛ ବସି ସେଠି।
ତମେ ଗାଡ଼ି ଛାଡ଼ି ଯାଉଥିଲ କି?
ଗାଡ଼ି ଭିତରେ ଛାଡ଼ିବିନି, ଆଉ ତାକୁ ବୁଲେଇବି।
ଦେଖି ଆ ଦେଖ ଏ ମୋ ପୁଅକୁ। ଏଇ ହିରୋ କଣ ନା?
ଦେଖି ଦେଖି, ହିରୋ କୋ ଦେଖା ଦେଖା।
ଓ ପିଲ, ଏଇଟା ହାପି ଲୋ। ଖୋଲନା ଖୋଲନା, ଥାଉ ଥାଉ। ବଢ଼ିଆ ଦିଶୁଛି ମୋ ପୁଅର ଗୋଟେ ଫଟୋ।
ଏ ଝିଅଟା।
ତ ଦେଖନ୍ତୁ ତାକୁ, ତା ଭାଇ ଉପରେ କେମିତି ମାଡି ହେଇକି ଆଗରେ ଠିଆ ହେଇକି।
ସେ କହିବ ମାଡ଼ ଗୋଡ଼ି କରିବି।
ଲୋକ ଫ୍ରଣ୍ଟ ଲୋକ ଦେଖିବେ କି ଭାଇ। ହଁ, ମଜା ଆସିଯାଉଛି ନା? ମଜା ଲାଗୁଛି। ହାଇ କରିଦେଲି ତମ କ୍ୟାମେରାରେ, ତମ କ୍ୟାମେରାରେ ହାଇ କରିଦିଅ।
ହାଇ।
ହାଇ ନା ନିଦ।
ଭାଇ କି।
ମାମା, ମାମା, ଦେଖ ମାମା, ମୁଁ ଅସଜଡ଼ା କରିଛି, ଦେଖ ମାମା ଏବେ ମୁଁ ମାମା, ଏବେ ମୁଁ ସଜାଡ଼ି ଦେବି।
ଏଇ ଅନା ତମ ଦିଟା ଛୁଆକୁ ଆପଣ ମାନେ ଦେଖ।
ମାମା, ଦେଖ, ଅସଜଡ଼ା ହେଇକି ଅଛି।
ମୋର ଗୋଟେ ବଡ ହିରୋ, ଗୋଟେ କୁନି ହିରୋ। ମୋ ପାଖରେ ତ ହିରୋ।
ମାମା, ଦେଖ, ସଜାଡ଼ି ଦେବି ଏବେ।
ଏଠି ଖେଳ ଖେଳ ହଉଛି।
ମାମା, ଆଖି ମୁଜିକି ବି ମାମା ଦେଖ, ସଜାଡ଼ି ଦେବି।
ବାଇ ଖେଳ ଗୋଟେ କମ୍ପିଟିସନ ଲାଗିଛି ଏଠି।
କମ୍ପିଟିସନ ହଉଛି।
ଭାଙ୍ଗିଯିବ ଆଖିରେ ଚଷମାଟାକୁ। ଭାଇ ନୁହଁ, ଏମିତି ଲଗେଇକି ପୁରା ରଖିବ। ଭାଇ ସିନା ଏବେ ଲଗଉନି, ସବୁବେଳେ ଏମିତି ଲଗେଇ ନଣ୍ଡା ସ୍କାର୍ଫ ଲଗେଇଥିବ।
ଆମେ ଟିକେ ଡେଣ୍ଟ କରିଦେବା।
ହଁ ବାବୁ।
ଷ୍ଟୁଡ଼ିଓ ଫଟୋଟା ଆସୁଛି, ଯୋଉ ଷ୍ଟୁଡ଼ିଓରେ ନଣ୍ଡା ହେଇ ଫଟୋ ଉଠେଇଲେ ନା।
ହଁ, ଏମିତି ଭାଙ୍ଗିଦବୁ। ଭାଇ ଏଠି ଲଗେଇକି ରଖିଛି, ଲଗଉନୁ। ନା ନା, ମୁଁ ଦେବିନି, ଭାଙ୍ଗିଦବୁ ସାଙ୍ଗେ ସାଙ୍ଗେ ଚୁନା କରିଦବ ଘରକୁ ଗଲା। ଆମେ ଯାଉଛୁ ବାବୁ, ତୋ ଚଷମା ଭାଙ୍ଗିଦବ। ତୁ ତ ଲଗଉନୁ, ଭାଙ୍ଗିଦବୁ ଏଇନା ସାଙ୍ଗେ ସାଙ୍ଗେ। ଚଷମା ଥାଉ, ଚଷମା ଆଖିରେ ଥାଇକି ସବୁ ଦିଶିବ। ମନ୍ଥନ ମନ୍ଥନ।
ଏଠି ଠାକୁର ଥିଲେ, କୁଆଡ଼େ ଗଲେ? ପଳେଇଲେ।
ମାମା, ଦେଖ ମାମା, ଅସଜଡ଼ା ଅଛି, ମୁଁ ସଜାଡ଼ି ଦେବି ଆଖି ମୁଜିକି।
ଏବେ ଟାଇମ୍ ଆସି ସେଇ 6ଟା 6:30 ଯେମିତି ସେ ଦେଖି ଖୁଆଇଦେଲି, ବାବୁଙ୍କୁ ଦେଇଦେଲି ଖାଇଲେ। ତ ଲକି ତାଙ୍କ ଘରକୁ ଯାଇଥିଲା ନା, ତ କୋଳଥ ଆଣିଥିଲା, କହିଲା ଭାଉଜ ନେ ଖାଇବୁ।
ମୁଁ ଧରିକି କୋଳଥ ଖାଉଛି। ମୋତେ ବି ଏମିତିରେ କୋଳଥ ଟିକେ ଭଲ ଲାଗେ, ମାନେ ଚୋବା ଚୋବି ଜିନିଷ, ବୁଟ ଭଜା ତା ସହିତ କୋଳଥ ଆଉ ଚଣା ମୁଁ ଖାଏ। ଲକି ଆଣିକି ଦେଲା, କହିଲା ତ ଯାତ୍ରାକୁ ଆମେ ଯାଇଥିଲୁ ନା, ଧନ ଦେଖେଇଲୁ ଲକି।
ମିଲେ ଭଜା ହେଇଥିଲେ କିଛି ନାହିଁ, ତମେ ତ ଘରେ ଭଜା ନା।
ଧନ ପାଇଁ ଗୋଟେ ଚଷମା, ବାବୁଙ୍କ ପାଇଁ ଗୋଟେ ଚଷମା। ତ ଚଷମା ନା ଆଉ ଗୋଟେ ନାନୀ ଆଣିଥିଲେ ରାମଚଣ୍ଡରୁ, ତାକୁ ଭାଙ୍ଗିକି ଦି ଖଣ୍ଡ ପୁରା ହେଇଯାଇଛି। ତ ମୁଁ ଭାବି ଘରଠୁ ଭାବିକି ଯାଇଥିଲି ଯେ ଗୋଟେ କିଛି ଭାବିନି, ସେଠୁ ଚଷମାଟା ଆଣିକି ଆସିଲି। ଆଉ ଗୋଟେ ଖେଳଣାଟା ସେଟା ଆପଣମାନେ ଦେଖିଥିଲେ ବିଲିଭ୍ ବି କରିପାରିବେନି, ନାନୀ ଭିଡ଼ିଓ ବନେଇଥିଲି ନା କ'ଣ ମୁଁ କହିପାରିବିନି।
କୁକୁଡ଼ା।
କୁକୁଡ଼ା ଯୋଉ
ବନ୍ଧୁକ ଟାଇପର ଖାଉଥିବ ଦି ପଟ ଗୋଟେ।
ସେଟାକୁ ଦେଖେଇବି ଆପଣମାନଙ୍କୁ। ସେ ଗାଡ଼ିରେ ଅଛି ଆମର, ବାବୁ ଆଣିନାହାନ୍ତି। ତ ସେଇଟା ଧରିକି ଏଠି ଖେଳିଲା, ଆସିଲାନି ସେଠୁ ଜମା। ସେଠୁ ସେଇଟା କିଣା ହେଇକି ଆସିଲା। ବୋଉଲ ତ ଏମିତି ଯାତ୍ରାରୁ ବୁଲିକି ଆସି ବନେଇନି। ମୁଁ କହିଲି ଏଇନା କୋଳଥ ଖାଉଥିଲି ତ।
ମତେ ତ କଣ ତୋ ମାମା ତ କହୁଛି, ତୁ ମତେ କଣ ପଢଉଛୁ? ବେଶୀ ହଉଛି ବେଶୀ।
ଚଷମା କାହାର?
ବେଶୀ।
ଆଉ ଆପଣମାନେ ଜାଣିଥିବେ, କାଲି ତ ଦିନ ସାରା କିଛି ବି ଭିଡ଼ିଓ ବନେଇ ପାରିବିନି। ଏମିତିରେ ହେଉଛି କାଲି ଦିନ, ହଁ ଦେବି, ରାତି 2ଟାରୁ ମା କହିଲେ 2ଟାରୁ ଗାଧେଇକି ସିଧା ରୁମ୍ରେ ବସିବି, ଜମା ବାହାରିବିନି, ଆଉ କିଛି ବି ଏକରେ ଖାଇବିନି।
ଫାଷ୍ଟ ହେନେ।
ଯେତିକି ଶାଗୁ ପାଣି ପିଇକି ଦିନ ସାରା ରହିବି, ପୁରା ରାତି 9ଟା ପର୍ଯ୍ୟନ୍ତ ରୁମ୍ରୁ ଜମା ବି ବାହାରିବିନି। ତ ଚଷମାଟା ନେଇକିନା ଭାଙ୍ଗିଦେବ, ତ ସେଥିପାଇଁ ତାକୁ ଦଉନି। ତ ଚାଲନ୍ତୁ, କୋଳଥ ଖାଇସାରିଲା ପରେ ଯେଉଁ ଗୋଡ଼ି ଅଛି ନା, କୋଳଥ ଖାଇସାରିଲା ପରେ ଆପଣଙ୍କୁ କଥା।
ଇଏ କି ଯାହା ହଉଛି, ହଁ ଗୋଡ଼ି ମୋଡ଼ି ଖାଇଦଉଛି ପୁରା ଇଏ। କେତେ ବଡ଼ ସେ ବିଲୁ।
ତା ବାବା ବି ଆସିଥିଲେ ଏଇନା, ତ ପରିବା ଆଣିକି, ପରିବା ତା ସହିତ ଅଟା ଜାଣିଥିବା ଗହମ ସରିଯାଇଛି ତ ଅଟା ଆଣିକି ଆସିଥିଲେ।
ଖୁଆଇଦେଲୁ। ସମସ୍ତଙ୍କୁ ଖୁଆଇଦେଲୁ।
ଅଟା ଆଣିକି ଆସିଥିଲେ, ତା ସହିତ ଆର ବି ଛତୁଆ, ତା ସହିତ ମେଡ଼ିସିନ ସରିଯାଇଛି। ମୁଁ କହିଲା ରାତିକି ଆଣିକି ଆସିବି।
ଏ ବୋଉଲୋ।
ନେଇକି ସବୁ ବିଞ୍ଚୁଛି, ଖୁଆଇ ପିଆଇ ଦଉନି।
ଖୁଆଇଦେଲୁ ସମସ୍ତଙ୍କୁ, ହାଇ କଲୁ।
ହାଇ କରିଦେଲୁ।
କି ସୁନ୍ଦର ହାଇ।
ନାନୀ ଲକି ଏବେ ଗୁଳା କରୁଛନ୍ତି ପୁରୀ ପାଇଁ, ତ ମୁଁ ସେପଟେ ଭଜା ବସେଇଛି।
ଦିନ ଯାକ ଏ ପୁରୀ ଆମର ପାଇବଟି, କାରଣ ଏମିତି ବି ଆମେ କେହି ରୁଟି ପ୍ରିୟ ନୁହଁ। ଫିର୍ ବି ମୁଁ ରଶ୍ମିତା, ମୁଁ କହିଲି ରଶ୍ମିତା ପାଉ ନ ପାଉ ଯେତିକି ପାରିବି ସେତିକି କରିବା, ନ ପାଇଲେ ସବୁ ଦି ପଟ ଲେଖା ଦେବି ଖାଇଲେ।
ତାପରେ ଦିନ ସାରା ଚୁଲି ଲାଗିବନି ନା, ଆଉ କ'ଣ କରିଦେବାକୁ?
ହଁ, ଆଉ କ'ଣ କରିଦେବା, କିଛି ଗୋଟେ କରିବି ପାରିବି। ଏମିତି ଗୋଟେ ଇଏ ମାନେ ବିଷମ ସନ୍ଧି କଥା, ଇଏ ଭାରି ଟେନସନ୍ ଏ ଗ୍ରହଣ ପରାଗ। ତେଣୁ କ'ଣ କରିବା ଆଉ କ'ଣ କହିବି, ଏବେ ତ କାମ ଚାଲିଛି ଆମର। ଆକୁ ବନେଇକି ଥୋଇବି, ରାତି 2ଟାରୁ ଉଠିକି ମୁଁ ତରକାରୀ ବନେଇବି। କାଲି ରଶ୍ମିତାର ଛୁଟି ଘରେ ଅଛି।
ବାପା ଚୁଟି ନେଇଯାଇଥା।